ଆୟୁଷ ଡାକ୍ତରଙ୍କ ଅସହଯୋଗ ଆନ୍ଦୋଳନ, ରୋଗୀ ସେବା ବିପର୍ଯ୍ୟସ୍ତ। ସାରା ରାଜ୍ୟରେ ଚଳିତ ମାସ 2ରୁ ଆୟୁଷ ଡାକ୍ତରଙ୍କ 4 ଦଫା ଦାବିରେ ଅସହଯୋଗ ଆନ୍ଦୋଳନ ଚଳାଇଛନ୍ତି। ଦୀର୍ଘ 14 ବର୍ଷ ଧରି କାର୍ଯ୍ୟ କରିଆସୁଥିବା ଆୟୁଷ ଡାକ୍ତରଙ୍କୁ ସରକାର ଆଜି ପର୍ଯ୍ୟନ୍ତ ନିୟମିତ କରୁନାହାନ୍ତି। ରାଜ୍ୟ ସରକାର କାର୍ଯ୍ୟରତ ଆୟୁଷ ଡାକ୍ତରଙ୍କ ଚାକିରି ନିୟମିତ କରିବା, ସମାନ କାମକୁ ସମାନ ଦରମା ପ୍ରଦାନ କରିବା ଆଦି ଦାବିରେ ଗତ 20 ଦିନ ହେବ ଏହି ଅସହଯୋଗ ଆନ୍ଦୋଳନ ଚାଲୁ ରହିଛି। ଯଦି ରାଜ୍ୟ ସରକାର ଆୟୁଷ ଡାକ୍ତରଙ୍କ ଦାବି ପୂରଣ ନ କରନ୍ତି, ତେବେ ସେମାନେ ରାଜରାସ୍ତାକୁ ଓହ୍ଲାଇବେ ବୋଲି ଅଲ୍ ଓଡ଼ିଶା ଆୟୁଷ ଡାକ୍ତର ଆସୋସିଏସନର ଉପସଭାପତି ମହେଶ ପ୍ରସାଦ ମହାପାତ୍ର ଜଣାଇଛନ୍ତି।
CSC Puri district.
କ'ଣ ପାଇଁ ଆପଣ ଷ୍ଟ୍ରାଇକ୍ ଚଲେଇଛନ୍ତି? କ'ଣ ଆପଣ ଦାବି ଡିମାଣ୍ଡ ରହିଛି?
ଦେଖନ୍ତୁ, ଆମେ 14 ବର୍ଷ ହେଲା କଣ୍ଟିନ୍ୟୁଅସ୍ ରୋଗୀ ସେବା କରିଚାଲିଛୁ। 2000 ମସିହା, 2008 ମସିହାରୁ ପୋଷ୍ଟିଂ ହେଇକି କଣ୍ଟିନ୍ୟୁଅସ୍ 14 ବର୍ଷ ଆମେ PHC ଆଉ CSCରେ ପୋଷ୍ଟିଂ ହେଇଛୁ ଆଉ ନିରବଚ୍ଛିନ୍ନ ଭାବେ ପେସେଣ୍ଟ ଦେଖୁଛୁ। ତା ସହିତ ସରକାର ଯେକୌଣସି ଯୋଜନା ସବୁ କରୁଛି, ସେଇଥିରେ ଆପଣଙ୍କର ଯୋଜନା ସବୁ ସାମିଲ ରହୁଛୁ। ତା ଛଡ଼ା ଆୟୁଷ OPD ସହିତ general OPD, emergency OPD, delivery, labour room duty, immunization supervision ସହିତ ଇ ସଞ୍ଜୀବନୀ, NCD, MO portal, ଏମିତି ହେଇକି 14 15ଟା ପ୍ରୋଗ୍ରାମରେ ଆମେ ସଂଶ୍ଳିଷ୍ଟ ଅଛୁ ଆଉ ସବୁ କ୍ଷେତ୍ରରେ ଆମେ ଗଭର୍ଣ୍ଣମେଣ୍ଟକୁ ସାହାଯ୍ୟ କରୁଛୁ। କିନ୍ତୁ ଦୁର୍ଭାଗ୍ୟର ବିଷୟ ଯେ 14 ବର୍ଷ ପରେ ଖଟିଲା ପରେ ବି ସରକାର ଆମକୁ ରେଗୁଲାରାଇଜ୍ କରିବା ପାଇଁ କୌଣସି ପ୍ରଶ୍ନ ଉଠୁନି। ଯେତେବେଳେ ସେ ଆମେ ଯାଉଛୁ ସରକାରଙ୍କ ପାଖେ, ସରକାର ଖାଲି ଫାଙ୍କା ଫାଙ୍କା ଆୱାଜ ଦେଉଛି ଆଉ କହୁଛି ଆଶ୍ୱାସନା, ଫାଙ୍କା ଆଶ୍ୱାସନା ଦେଉଛି। ପରହାପ୍ସ ଚାକିରି ଆମକୁ ପୋଷ୍ଟିଂ କଲା ପରେ ସରକାର ବୋଧେ ଆମକୁ ଭୁଲି ଯାଇଛି, ଏହା ଆମେ ଭାବୁଛୁ, ହୃଦୟଙ୍ଗମ କରୁଛୁ। ଯେତେବେଳେ ନଗଡ଼ା ହେଉ, ଇଏ ହେଉ, ଯେଉଁଠି ଉପାନ୍ତ ଅଞ୍ଚଳ ହେଉ, ଆମ ଲୋକ କାମ କରୁଛନ୍ତି, ଆମ ପିଲା ସେବା ଯୋଗାଇ ଦେଉଛନ୍ତି। କିନ୍ତୁ ଏବେ ଆମେ ଧୈର୍ଯ୍ୟହରା ହେଇକିରି ସରକାର ନ ଶୁଣିବାରୁ ଆମେ ଆମ ଆସୋସିଏସନ୍, ଷ୍ଟେଟ୍ ଆସୋସିଏସନ୍ ଡାକରାରେ ଆମେ କାର୍ଯ୍ୟବନ୍ଦ ଆନ୍ଦୋଳନ କରିଛୁ। ଅକ୍ଟୋବର 2ରୁ ଏଇଟା ଆରମ୍ଭ କରିଛୁ ଆଉ ଏଇଟା କଣ୍ଟିନ୍ୟୁ ଅନିର୍ଦ୍ଦିଷ୍ଟ କାଳ ପାଇଁ ଏଇଟା କଣ୍ଟିନ୍ୟୁ କରିବୁ, ଯେତେ ପର୍ଯ୍ୟନ୍ତ ସରକାର ଆମ କଥା ଶୁଣୁନାହିଁ। ଆଉ ବୋଧହୁଏ ଏ ସରକାର ଶୁଣୁନି, କିନ୍ତୁ ବହୁତ କଲ୍ୟାଣକାରୀ ଓ ଯୁଗାନ୍ତକାରୀ ଯୋଜନା ସବୁ କରୁଛି, ସତ କଥା, ଲୋକଙ୍କ ଉପକୃତ ହେଉଛନ୍ତି। ସେଇ ସରକାରକୁ ଆମେ ଆଶ୍ୱାସନା କରୁଛୁ କି ଆମେ ଇଏ କରୁଛୁ, ଆମକୁ ସାହାଯ୍ୟ କରିକି ଆମ ତଥାକଥିତ ସଦା ଯେତେ ସୁବିଧା ହେଇପାରିବ, ଯେତେ ଜଲ୍ଦି ହେଇପାରିବ ଆମକୁ ରେଗୁଲାରାଇଜ୍ କଲେ ଆମେ ଅତି ଜୋସ୍ରେ ଆଉ ଅତି ଆହୁରି ଜୋସ୍ରେ ଆମେ ଆହୁରି ଲୋକଙ୍କୁ ସେବା କରିପାରିବୁ, ପ୍ଲସ୍ ସାହାଯ୍ୟ କରିପାରିବୁ ଲୋକମାନଙ୍କୁ। ଆଉ ଏଇ ସରକାରର ଯୋଜନାରେ ବି ଆମେ ନିଜକୁ ବଳିଦାନ ଦେଇକି ଆମେ କାମ କରିବୁ। ଜୟ ଜଗନ୍ନାଥ।